ଖରା ଦିନଟା ଏହି ପାଗକୁ ଭାରି ଜମିବ କାଞ୍ଜି ସହିତ ଝୁଡ଼ଙ୍ଗ ମଞ୍ଜିର ନୂଆ ରେସିପି। ତ ଚାଲନ୍ତୁ ବନେଇବା। ପ୍ରଥମେ ମୁଁ ଏଥିରେ କିଛି ପାଣି ନେଇଛି, ସେଥିରେ ଗୋଟେ ଜାଗାରେ ସେଥିରେ ମୁଁ କିଛି ପେଜ ଦେଇଛି। ଏଇଟା ଆମେ କାଞ୍ଜି ବନେଇବା। ତାପରେ ମୁଁ ଏଥିରେ ଆଳୁ ଆଉ ଝୁଡ଼ୁଙ୍ଗକୁ ଏମିତି କାଟିକି ରଖିଦେଇଛି। ତାପରେ ଏବେ କିଛି ତେଲ କଡ଼େଇରେ ଗରମ କରିବା। ଆଳୁ ଆଉ ଝୁଡ଼ୁଙ୍ଗକୁ ଟିକେ ଆମେ ଭଲ ଭାବେ ଫ୍ରାଏ କରିକି ବାହାର କରିଦେବା। ଆଳୁ ଏବେ ଫ୍ରାଏ ହେଇଯାଇଛି। ଆମେ ବେଶୀ ଫ୍ରାଏ କରିବାନି, କେବଳ ଷ୍ଟିର୍ ଫ୍ରାଏ କରିବା। ତାପରେ ଏବେ ଝୁଡ଼ୁଙ୍ଗକୁ ମଧ୍ୟ ଆମେ ଫ୍ରାଏ କରିନେବା। ଝୁଡ଼ୁଙ୍ଗ ଫ୍ରାଏ ହେଇସାରିଲା ପରେ ଆମେ ତା'ର ପ୍ରୋସେସ୍ ଆରମ୍ଭ କରିବା। ଏଇଟା ବହୁତ ଖାଇବାକୁ ଟେଷ୍ଟି ଲାଗେ ଆଉ ବହୁତ ଭଲ ଲାଗେ। ଆମେ ଏଠି ସଜନା ଶାଗରେ ଆମେ କାଞ୍ଜି ବନେଇବା। ତାପରେ ମୁଁ କିଛି ସଜନା ଶାଗକୁ ବାହାର କରିକି ରଖିଥିଲି, ସେଇଟା ମୁଁ ପେଜ ଫୁଟି ଆସିଲା ପରେ ପକାଉଛି। ତାପରେ ସେଥିରେ ମୁଁ କିଛି ହଳଦୀ ଗୁଣ୍ଡ, ଲୁଣ ଆଉ ମରିଚ ଗୁଣ୍ଡ ଦେଇକି ସେଇଟା ମୁଁ ଘୋଡ଼େଇ ଦେଉଛି। ତାପରେ ଏଥିରେ ମୁଁ କିଛି ଚାଉଳକୁ ବାଟିକି, ଦରଦରେ ବାଟିକି ମୁଁ ତା'ର ଗୁଣ୍ଡକୁ ସେଇ କାଞ୍ଜିରେ ପକାଉଛି। ତାପରେ ମୁଁ କିଛି ପିଆଜ, ରସୁଣ, ଅଦା ନେଇଛି, ତାକୁ ମୁଁ ପେଷ୍ଟ ବନେଇ ଦେଇଛି। ତାପରେ ଆଉ କିଛି ମରିଚକୁ ମୁଁ ଏମିତି ଗ୍ରାଇଣ୍ଡ କରିକି ଆଣିଛି। ଆପଣ ଚାହିଁଲେ ଟମାଟୋ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଠି ଟମାଟୋ ୟୁଜ୍ କରୁନି। ତାପରେ ମୁଁ ଝୁଡ଼ୁଙ୍ଗ ହେଇସାରିଲା ପରେ ତାପରେ ସେଥିରେ ମୁଁ କିଛି ତେଲ ନେଇକି ସେଥିରେ ମୁଁ ଫୁଟଣ ଦେଉଛି। ସୋରିଷ, କଞ୍ଚା ଲଙ୍କା, ପିଆଜକୁ ମୁଁ ଏମିତି ଭଲ ଭାବେ ଫ୍ରାଏ କରୁଛି। ଆକୁ ଆମେ ଚଲେଇ ନେବା ତାକି ଆମର ପିଆଜ ଶୀଘ୍ର ସଫ୍ଟ ହେଇଯିବ। ତାପରେ ଆମେ ସେଥିରେ କିଛି ହଳଦୀ ଗୁଣ୍ଡ ଦେବା। ଏବେ ହଳଦୀ ଗୁଣ୍ଡ ଦେଲେ କଲର୍ ଭଲ ଭଲ ଆସିଥାଏ ଆଉ ଦେଖିବାକୁ ମଧ୍ୟ ଭଲ ଲାଗିଥାଏ। ଏହାକୁ ଆମେ ଏମିତି ଚଲେଇ ନେବା ତାକି ସେ ଶୀଘ୍ର ସଫ୍ଟ ହେଇଯିବ। ତାପରେ ମୁଁ ସେଥିରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରିଛି। ଭୃସଙ୍ଗ ପତ୍ର ଦେହ ପାଇଁ ବହୁତ ଭଲ ହୋଇଥାଏ ଆଉ ସ୍ୱାଦରେ ମଧ୍ୟ ସେ ଫ୍ଲେଭର୍ ଆଣିଥାଏ। ତାପରେ ଆମେ ଯେଉଁ ପେଷ୍ଟ ବାଟିକି ରଖିଥିଲେ ତାକୁ ମୁଁ ଆଡ଼୍ କରିଦେଉଛି। ୟାକୁ ବି ଆମେ ଭଲ ଭାବେ ଚଲାଇ ନେବା। ତାପରେ ମୁଁ ସେଇ ମସଲା ପାଣିକୁ ଆଉ ଟିକେ ପାଣି ଦେଇକି ତାକୁ ମୁଁ ଜାରରେ ଆଉ ଟିକେ ପାଣି ଦେଇଦେଉଛି। ଆମେ ସେଥିରେ କିଛି ଧନିଆ ଗୁଣ୍ଡ ଆଡ଼୍ କରିବା, କିଛି ଜିରା ଗୁଣ୍ଡ ମଧ୍ୟ ଆଡ଼୍ କରିବା। ୟାକୁ ଆମେ ଭଲ ଭାବେ ମସଲାକୁ ଆମେ ଫ୍ରାଏ କରିନେଇଛେ। ତାପରେ ଆମେ ସେଥିରେ କିଛି ଦହିକୁ ଆଡ଼୍ କରିବା। ଦହି ଜାଗାରେ ଆପଣ ଏଠି ଟମାଟୋ ମଧ୍ୟ ୟୁଜ୍ କରିପାରିବେ। ତାପରେ ଆମେ ଯେଉଁ ଆଳୁ ଆଉ ଝୁଡ଼ଙ୍ଗକୁ ଭାଜିକି ରଖିଥିଲେ ସେଇଟାକୁ ଆମେ ପକାଇଦେବା। ଆମେ ୟାକୁ ମସଲାରେ ଭଲ ଭାବେ ମିଶାଇଦେବା। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତାପରେ ଆମେ ଯେଉଁ ଝୁଡ଼ଙ୍ଗକୁ ମଧ୍ୟ ଭାଜିକି ରଖିଥିଲେ ତାକୁ ମଧ୍ୟ ଆମେ ଆଡ଼୍ କରିନେବା। ୟାକୁ ଆମେ ଭଲ ଭାବେ ମସଲା ସହିତ ମିଶାଇ ନେବା, ତାକି ଝୁଡ଼ଙ୍ଗ, ଆଳୁ ଆଉ ମସଲା ଭଲ ଭାବେ ମିଶିଲେ ଆମର ସ୍ୱାଦର ପରିମାଣଟା ବଢ଼ିଯାଇଥାଏ। ତାପରେ ଆମେ କିଛି ସିଝିବା ପାଇଁ ଗରମ ପାଣି ଦେବା। ଏହାକୁ ଆମେ ଭଲ ଭାବେ ଗୋଳେଇ ମିଶାଇ ସାରିଲା ପରେ ଆମେ ଗରମ ପାଣି ଆଡ଼୍ କରିବା। ତାପରେ ଏପଟେ ମୋର କାଞ୍ଜି ଫୁଟଣ ହେଇଗଲାଣି, ଦେଖନ୍ତୁ ପୁରା ସିଝିଗଲାଣି। ମୁଁ ଯେଉଁ ଚାଉଳ ବାଟିକି ପକାଇଥିଲି ଗୁଣ୍ଡ କରିକି, ଦେଖନ୍ତୁ ତାର ଟେକ୍ସଚର୍ ମୋତେ ବହୁତ ଭଲ ଆସିଛି। ତାପରେ ମୁଁ ଏଠି ଦହି ମୁଁ ଛୋଟ ପକେଟ୍ ଆଣିଥିଲି, ସେଇ ଛୋଟ ପକେଟ୍ ମୁଁ ୟୁଜ୍ କରୁଛି। ଆପଣ ଚାହିଁଲେ ଏଠି ଗୋଟେ କପ୍ ମଧ୍ୟ ଦହି ୟୁଜ୍ କରିପାରିବେ। ତାପରେ ଆମେ ଆକୁ ଭଲ ଭାବେ ମିଶାଇ ନେବା। ଦହି ଫୁଟିଲା ପର୍ଯ୍ୟନ୍ତ ଆମେ ସେଠିକୁ କରିବା। ତାପରେ ଦେଖନ୍ତୁ ଝୁଡ଼ୁଙ୍ଗ ଆଉ ଆଳୁ ହେଇଯାଇଛି। ଆମେ ଟିକେ ପାଣି ଦେବା। ପାଣି ଦେଲେ ସେ ଭଲ ଭାବେ ଆଳୁ ସବୁ ପରିମାଣରେ ସିଝିଯିବ।
ଏ ଦେଖନ୍ତୁ, ଦହି ମଧ୍ୟ ଫୁଟି ଆସିଲାଣି। ଆମର କାଞ୍ଜିର ଟେକ୍ସଚର୍ ବହୁତ ଭଲ ଆସିଛି, ଦେଖିବାକୁ ମଧ୍ୟ ସୁନ୍ଦର ଲାଗୁଛି। ଗାଢ଼ ନା ଅଧିକ ଗାଢ଼ ନା ଅଧିକ କମ୍ ପତଳା ହେଇଛି, ସମାନ ହେଇଛି ଆମର। ତାପରେ ଆମର ଏଇଠି ଝୁଡ଼ୁଙ୍ଗ ଆଉ ଆଳୁର ଏଇ ରେସିପିଟା ମଧ୍ୟ ତିଆରି ହେଇଯାଇଛି। ଆମେ ଚାଲେ କାଞ୍ଜି ଫୁଟଣ କରିବା। କାଞ୍ଜି ଫୁଟଣ କରିବା ପାଇଁ ଏଥିରେ ଆପଣ ସୋରିଷ ତେଲ ନେଲେ ବହୁତ ଭଲ ହେଇଥାଏ, କିନ୍ତୁ ମୁଁ ଏଠି ରିଫାଇନ୍ ଅଏଲ୍ ନେଉଛି। ତାପରେ ମୁଁ ଏଠି ସୋରିଷ ନେଇଛି। ସୋରିଷ ସହିତ ମୁଁ ଏଠି ପାନମଧୁରୀ ନେଇଛି। ପାନମଧୁରୀର ଟେଷ୍ଟ ବହୁତ ଭଲ ଆସିଥାଏ ଏଥିରେ। ତାପରେ କିଛି ଶୁଖିଲା ଲଙ୍କାକୁ ଆଡ଼୍ କରିଛି। ତାପରେ ମୁଁ ରସୁଣକୁ ବହୁତ ସାରା ଛେଚିକି ଆଡ଼୍ କରିଛି। ଆର ରସୁଣ ଫ୍ଲେଭରଟା ବହୁତ ଭଲ ଆସିଥାଏ ଯଦି ରସୁଣ ଏମିତି ଫ୍ରାଏ କରିକି ପକାଇଥାଏ। ଆମେ ମିଡ଼ିୟମ୍ ଜାଳରେ ରସୁଣକୁ ଲାଲ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। କାଞ୍ଜିରେ ଆମର ଏହି ଫୁଟଣଟା ମେନ୍ ହୋଇଥାଏ, ତ ଆମେ ଫୁଟଣ ପ୍ରତି ନିଶ୍ଚୟ ଧ୍ୟାନ ଦେବା। ଫୁଟଣ ଯଦି ବେକାର ହେଇଯିବ, ଆମର କାଞ୍ଜିରେ ମଧ୍ୟ ଟେଷ୍ଟ ମଧ୍ୟ ଭଲ ଆସିନଥାଏ। ଏହାକୁ ଆମେ ଧୀରେ ଧୀରେ ଫ୍ରାଏ କରିବା, କିନ୍ତୁ ବେଶୀ ସ୍ଲୋ କରିବେନି, ମିଡ଼ିୟମ୍ କରିବେ, ବାରମ୍ବାର ଚଲାଉଥିବେ। ଏ ଦେଖନ୍ତୁ, ମୋ ଲାଲ ହେଇଗଲାଣି, ରସୁଣ ମଧ୍ୟ ଠିକ୍ସେ ଫୁଟଣ ହେଇସାରିଛି। ତ ସେଥିପାଇଁ ମୁଁ ଏବେ କାଞ୍ଜିକୁ ସେଥି ପକାଇ ନେଉଛି ଫୁଟଣ। ଏ ଦେଖନ୍ତୁ, କିଛି ସମୟ ପରେ ମୁଁ ତାକୁ ଚଲେଇକି ଦେଖୁଛି, ବହୁତ ଭଲ ଆସିଛି। ଆଉ ଝୁଡ଼ଙ୍ଗ ମଞ୍ଜି ରେସିପି ମଧ୍ୟ ହେଇସାରିଛି। ବହୁତ ଟେଷ୍ଟି ଆଉ ବହୁତ ସ୍ୱାଦ ଅଛି। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କାଞ୍ଜି ସହିତ ଏଇ ରେସିପିଟା ବହୁତ ଭଲ ଲାଗିଥାଏ। ଆଉ ପିଲାମାନଙ୍କୁ ମଧ୍ୟ ଖରାଦିନେ ଏହି ସମୟରେ ପ୍ରାୟତଃ ଖାଇବାକୁ ଇଚ୍ଛା।